ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛୁ, ଯେଉଁଟାକି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲା ବାବଦରେ। ଏଇ ଘଟଣାରେ ଆମେ ଇଡି ତଦନ୍ତ ଦାବି କରୁଛୁ। କେନ୍ଦ୍ର ସରକାରଙ୍କର ଆର୍ଥିକ ଅନିୟମିତତା ସଂସ୍ଥା ଇଡି ତଦନ୍ତ ଦାବି କରୁଛୁ, ଯେହେତୁ ଏଥିରେ ବିଜୁ ଜନତା ଦଳର 80ରୁ ଉର୍ଦ୍ଧ୍ୱ ବିଧାୟକ ସାମିଲ ଅଛନ୍ତି ଏବଂ ବହୁ ଅଫିସର, ପୋଲିସ ଅଫିସର, ବଡ଼ ବଡ଼ିଆ ସମସ୍ତେ ସାମିଲ ଅଛନ୍ତି ଏ କେସ୍ରେ। ସମସ୍ତ ଗଣମାଧ୍ୟମରେ ବି ତାଙ୍କର ସବୁ ଫଟୋ ଭାଇରାଲ ହେଉଛି, ପେପରରେ ମଧ୍ୟ ବାହାରୁଛି। ଏ ଘଟଣାରେ ଆମେ 7 ଜଣଙ୍କୁ ପକ୍ଷଭୁକ୍ତ କରିଛୁ, ରାଜ୍ୟରେ 5 ଜଣଙ୍କୁ ପକ୍ଷଭୁକ୍ତ କରିଛୁ, ଯିଏକି ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ପୋଲିସ ଡିଜି ଓଡ଼ିଶା, ଖଣ୍ଡଗିରି ଥାନାର ଆଇଆଇସି, ନୟାପଲ୍ଲୀ ଥାନାର ଆଇଆଇସି। ପ୍ରେୟାର ରହିଛି ଇଡି ତଦନ୍ତ କରାଯାଉ ଆଉ ତାର ଅର୍ଚ୍ଚନା ନାଗର ସମସ୍ତ ସମ୍ପତ୍ତି ରାଜ୍ୟ ସରକାରଙ୍କ ପାଣ୍ଠିକୁ ହସ୍ତାନ୍ତର କରାଯାଉ। ପ୍ରମାଣ ଏହା ଯେ ସମସ୍ତ ଗଣମାଧ୍ୟମରେ ଏ ଜିନିଷଟା ବାଜୁଛି, 3 ଦିନ ହେଇଗଲା। ବିଧାୟକ ଆମର ଜଣେ ପୂର୍ବତନ ମନ୍ତ୍ରୀ, ଯିଏକି ବାରବାଟୀରେ ମ୍ୟାଚ୍ ବେଳେ 50ଟା ଟିକେଟ୍ ଏଇ ଅର୍ଚ୍ଚନା ନାଗକୁ ପ୍ରଦାନ କରିଥିଲେ। ସେ ଜଣଙ୍କର ଆପଣ ପଚାରୁଛନ୍ତି, ଯାହାର ଜଣଙ୍କର ଅଛି କୁହନ୍ତୁ, 80 ଜଣଙ୍କର ଅଛି, ଇନଭଲ୍ଭ ଅଛି। ଇନଭଲ୍ଭ ନଥିଲେ ଆପଣଙ୍କ ଗଣମାଧ୍ୟମ କେମିତି ସେ ଜିନିଷଟା ବଜାନ୍ତା?